ରାଜ୍ୟ ସରକାର ଏ ନିର୍ବାଚନକୁ ପୁରା ଏବଂ ଅଫିସର ମାନଙ୍କୁ ବିଜେଡିର ୱାର୍କର ଭଳିଆ କାର୍ଯ୍ୟ କରାଉଛି। ଏସପି ମାନେ ହେଲେ, ଏସପି ଆଉ କଲେକ୍ଟର ହେଲେ ଏ ରାଜ୍ୟ ସରକାରଙ୍କ ବିଜେଡି ସଭାପତି ଏବଂ ୱାର୍କିଂ ପ୍ରେସିଡେଣ୍ଟ, ଏବଂ ବିଡିଓ ମାନେ ହେଲେ ବ୍ଲକ ପ୍ରେସିଡେଣ୍ଟ। ଏବଂ ଯୋଉ ଜାଗାରେ ଆପଣ ଯିବେ, ଏସଏଚଜି ମାନଙ୍କର ଜରିଆରେ ରାଜ୍ୟ ସରକାର ପଇସା ବଟଉଛନ୍ତି ଏବଂ ରାଜ୍ୟ ସରକାର ଦେଖୁଛନ୍ତି ତାଙ୍କର ହାରିବାର ପରିସ୍ଥିତି ଅଛି। ସେଥିପାଇଁ ବିଶେଷ କରି କିଛି ଦିନ ତଳେ ଆମେ ମାନେ ଦେଖିଥିଲୁ କି ଏସଏଚଜିଙ୍କ ଥ୍ରୁରେ, ମା ଭଉଣୀମାନଙ୍କ ଥ୍ରୁରେ ପଇସା ବଟଉଥିଲେ। ଏବେ ମଧ୍ୟ ଧନ ବଳର ସାହାଯ୍ୟ ନେଇକରି, ମହିଳାମାନଙ୍କ ସାହାଯ୍ୟ ନେଇକରି ଘର ଘର ସେ ଟଙ୍କା ପଠଉଛନ୍ତି, 2-2 ହଜାର ଟଙ୍କା ପ୍ରତି ଘରକୁ ଦଉଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ। ରାଜ୍ୟ ସରକାର ପପୁଲାରିଟି ସରିଯାଇଛି। ଏ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟୀ ହେବ।